ପ୍ରଶଂସା ଯେତିକି, ଆଶଙ୍କା ସେତିକି। ଫଟୋକୁ ନେଇ ଅନେକ ଚର୍ଚ୍ଚା। ଫଟୋ ଇସାରା ଅନେକ ଦିଗକୁ। ଆଗକୁ 24 ନିର୍ବାଚନ ରହିଛି। ରାଜ୍ୟରେ ଶୀତର ପ୍ରକୋପ ଯେତିକି ବଢ଼ୁଛି, ତାଠାରୁ ଅଧିକ ବଢ଼ୁଛି ରାଜନୈତିକ ଉଷ୍ମତା। ଧାମନଗରରେ ବିଜେଡିର ପରାଜୟ ଏବଂ ପଦ୍ମପୁରରେ ବିଜେପିର ପ୍ରଚାର ଏବେ ଆଗାମୀ ସାଧାରଣ ନିର୍ବାଚନ ପାଇଁ ବିଭିନ୍ନ ସଂକେତ ଦେଲାଣି। କିନ୍ତୁ ଏହାରି ଭିତରେ ଏକ ଫଟୋକୁ ନେଇ ଏବେ ରାଜନୈତିକ ମହଲଠାରୁ ଆରମ୍ଭ କରି ସୋସିଆଲ ମିଡିଆରେ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ଗତ କିଛିଦିନ ପୂର୍ବରୁ ସୋସିଆଲ ମିଡିଆରେ ଏକ ଫଟୋ ଭାଇରାଲ ହୋଇଥିଲା। ଏହି ଫଟୋ ଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଜି-20 ଗୋଷ୍ଠୀର ଅଧ୍ୟକ୍ଷ ପଦ ମିଳିଛି ଭାରତକୁ। ମୋଦି ଏବେ ଜି-20 ଅଧ୍ୟକ୍ଷ ରହିଛନ୍ତି। ପ୍ରସ୍ତୁତି ବୈଠକ ପାଇଁ ସବୁ ବଡ଼ ବଡ଼ ନେତାଙ୍କୁ ଡକାଯାଇଥିଲା ଦିଲ୍ଲୀକୁ। ପ୍ରସ୍ତୁତି ବୈଠକରେ ଯୋଗ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମିଲ ରହିଥିଲେ। କେବଳ ନବୀନ ପଟ୍ଟନାୟକ କାହିଁକି, ଅନ୍ୟ ନେତାମାନେ ମଧ୍ୟ ଏହି ବୈଠକରେ ସାମିଲ ରହିଥିଲେ। କିନ୍ତୁ ନବୀନ ଓ ମୋଦିଙ୍କ ଫଟୋଟି ସୋସିଆଲ ମିଡିଆରେ କ୍ରେଜ୍ ନେଇଥିଲା। ଏମିତି ଅନେକ ନେତାଙ୍କ ଫଟୋ ମୋଦିଙ୍କ ସୌଜନ୍ୟରୁ ଗଣମାଧ୍ୟମରେ ବୁଲୁଛି। ଏମିତିକି କମ୍ୟୁନିଷ୍ଟର ନେତାଙ୍କ ଫଟୋ ମଧ୍ୟ ରହିଛି। ହେଲେ ଆମ ମୁଖ୍ୟମନ୍ତ୍ରୀ ଫଟୋକୁ ନେଇ ରାଜ୍ୟରେ ଭଳିକି ଭଳି ଚର୍ଚ୍ଚା, ପ୍ରଶଂସା ଯେତିକି ଆଶଙ୍କା ବି ବଢ଼ୁଛି। କିନ୍ତୁ ଏହି ଫଟୋ ଆସିବା ପରେ ଲୋକେ କହିଲେଣି ଗୋଟାଏ କ'ଣ ଡିଲ୍ ହେଇଯିବ, ଯେତିକି ପ୍ରସଙ୍ଗ ରହିଛି କାଳେ କୁଆଡ଼େ ମ୍ୟୁଚୁଆଲ ହୋଇଯିବ। କିନ୍ତୁ ଜେଟଲୀ ବାବୁଙ୍କ ମଧ୍ୟସ୍ଥରେ ଏମିତି କ'ଣ ହୋଇଗଲା ଯେ ପିଏମ୍ ସିଏମ୍ ଉପରେ ସନ୍ତୁଷ୍ଟ ହୋଇଗଲେ? ଆଗକୁ 24 ନିର୍ବାଚନ ରହିଛି। ତେବେ ଏଭଳି ଏକ ଫଟୋକୁ ନେଇ ଏବେ ରାଜନୈତିକ ମହଲଠାରୁ ଆରମ୍ଭ କରି ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରୁଛି। ବ୍ୟୁରୋ ରିପୋର୍ଟ, ନିର୍ଭର ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।